ଡୁପ୍ଲେକ୍ସ ଭିଲା ନା, ଡୁପ୍ଲେକ୍ସ ନାହିଁ, କ'ଣ?
ରୟାଲ ଭିଲା।
ରୟାଲ ଭିଲା ନା ଭାଇ? ରୟାଲ ଭିଲାର ଲୁକ୍।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଟିକେ ଆସିଲି। ସେପଟେ ଅଛି ଏକ୍ସରସାଇଜ ଫେକ୍ସରସାଇଜ ସବୁ କରିବା ପାଇଁ ଅଛି।
ହଁ, ଲୁଲୁ ବୋଧେ ଆସିଗଲାଣି।
କାଇଁ, ମୁଁ ତ ସେପଟେ ଆସିଲି, କାଇଁ ନାହିଁ ତ?
କାହା ଚପଲଟା ତାହେଲେ ବାହାରେ ଥିଲା?
ପୁରା ହେଲ୍ଦି ବ୍ରେକଫାଷ୍ଟ। ଓ ଧର। ଆସ, ମୋ ପଛେ ପଛେ ଟିକେ ଆସ। ଚାଲ। ତଳକୁ ଆସ।
ଓହୋ, ବଢ଼ିଆ ଲାଗୁଛି। ସାର୍, ଏଇଟା କ'ଣ? ଏଇଟା ଆପଣ ଯେଉଁ ଯାଉଛନ୍ତି?
Log house, wooden cottage.
Okay.
ଅଛି।
ନାଇଁ।
ଏ ଭିତରେ ବନେଇଛି। ଆଚ୍ଛା, ଚାଲ ଭାଇ, ଆମେ କିଏ କିଏ ଯାଉଛେ ଆଗେ ଦେଖିଦେବା।
ମଝିକି ଆଣିବି।
ହଁ, ଏଠି ରହିକି ରହିନି।
ଏ ଭୁବନ ଆସିଲେନ। ହଁ, ସରି।
ହଁ, ମୁଁ ପାଖରୁ ନେଇଥିଲି ପରା, କୁଁ କୁଁ କଲା। ବଢ଼ିଆ ଆସିଲା।
ତାକୁ ବାଇକ୍ ଚଲିକି।
ବଢ଼ିଆ।
ସିଧା ବସିଲେ ଭଲ ଲାଗେ।
ପଡ଼ିବ। ଭଲ କ୍ଲିୟର, ଗଛ ଲତା ନଥାଏ।
ଧୀରେ ଧୀରେ।
ହଁ, ତମେ ଖାଲି ଦେଖୁଛ, ପତ୍ର ପତ୍ର କିଛି ନଥାଏ। ଧୀରେ ଧୀରେ ଆଉ 19% ଅଛି।
ସୀତାକୁଣ୍ଡଟା ଭଲ।
ସୀତାକୁଣ୍ଡ ମୁଁ ବହୁତ ଭିଡ଼ିଓ ବନେଇ ସାରିଛି, କେତେ ବନେଇବି। ମୋବାଇଲରେ ସୁଟ୍ କରିବା ତମର ନୂଆ ଫୋନରେ।
ହଁ।
କଟେଜ। ଏଇଟା କ'ଣ କଟେଜଟା ଭାଇ? ରୟାଲ ଭିଲା। ଚલો କାଳିଆ, ଏ ରୟାଲ ଭିଲା ଦେଖି ଆସିବା। ଏଇଟା ସବୁଠୁ କଷ୍ଟଲି କି ଏଇଟା? ଆଚ୍ଛା, ଏଇ ଭିଲାର ବି ଟିକେ ଟୁର୍ କରିଦେବା। ଏଇଟା ହେଉଛି ସବୁଠୁ ରୟାଲ ଭିଲା, ମାନେ ସବୁଠୁ କଷ୍ଟଲି ଭିଲା। ପ୍ରାଇସିଂ ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ୱାନ୍ସ ରିଭିଲ୍ ହେଲେ ଜଣାପଡ଼ିବ। ଆରେ ହେ, ଏଠି ତ ସୁଇମିଂ ପୁଲ୍ ବି ଅଛି। ଆଚ୍ଛା, ଇଏ ରୟାଲ ଭିଲାରେ ଇଣ୍ଡିଭିଜୁଆଲ ସୁଇମିଂ ପୁଲ୍ ବି ଦେଇଛି, ମସ୍ତ ଅଛି। ଆରେ, ଆର ଥରକୁ ଆସ, ଏଇଠି ରହିବା।
ବନ୍ଦ ଅଛି ଆଉ। What a look! କ'ଣ କଲା ଲିପିଟି? ଲୋକ ନାହାନ୍ତି ତ? ହଉ।
ରୟାଲ ଭିଲା ସିନା, କିନ୍ତୁ ଆମର ବେଟର। ଏଟା ଘର।
ଏଇଟା ଘର ଭଳିଆ ଅଛି ଆଉ।
ଏଟା ପୁରା ପ୍ରାଇଭେସି ମେଣ୍ଟେନ୍ କରିବାର ଅଛି, ଠିକ ଅଛି।
ହଁ।
କିନ୍ତୁ
ଏତେ ଦରକାର, ଆମ ଗ୍ରୁପ୍ ଆସିଲେ ଆମ ପାଇଁ ଠିକ୍।
ଗ୍ରୁପ ପ୍ଲସ୍ ପୁଲଟା ବି ପର୍ସନାଲ ପୁଲ, ଛୋଟ ପୁଲ, ଲାଭ କ'ଣ?
ରୟାଲ ଭିଲା ଭଲ ଅଛି, ରୟାଲ ଭିଲା।
ବଢ଼ିଆ ଅଛି। ଆରଥର କହିନେ ତ ରହିବ।
ଆମ ଗ୍ରୁପ୍ ପାଇଁ ସେଇଟା ଭଲ ଅଛି। ଏଇଟା ଘର ପାଇଁ ଭଳିଆ ଲାଗିବ।
ଏଟା ମାନେ ପୁରା
ଭଲ ଲାଗୁଛି, ଏଇଟା ଭଲ ଅଛି। ୟାର ପ୍ରାଇସ୍ କିଛି ଡିସକ୍ଲୋଜ୍ ହେଇନି?
ନା ସାର୍।
ହଁ, ହେଲେ ବି ପାଖାପାଖି କେତେ ରହିବ?
ପାଖାପାଖି ରହିବ ସେ 15-20 ହଜାର ପାଖାପାଖି।
15-20 ରହିବ ଆଉ କ'ଣ। ପୁଲ୍ ଫୁଲ୍ ୟା ପାଇଁ ରହିବ, ୟା ପାଇଁ ବଢ଼ିଆ ଅଛି। ତ ଏଇଟା ଥିଲା ଡୁପ୍ଲେକ୍ସ ଭିଲା, ନା ଡୁପ୍ଲେକ୍ସ ନାଇଁ, କ'ଣ?
ରୟାଲ ଭିଲା।
ରୟାଲ ଭିଲା ନା ଭାଇ? ରୟାଲ ଭିଲାର ଲୁକ୍।
ସେ ଘରଟା ବି ଦେଖିଦେ।
ଏଇଟା ଛୋଟିଆ କଟେଜଟା କ'ଣ ଭାଇ? ୟା ଭିତରେ କିଛି ଅଛି? ହଁ, ଓ ସିକ୍ୟୁରିଟି ମାନଙ୍କ ପାଇଁ ନାଇଁ? ଆପଣମାନେ ଭାଇ କୋଉଠି ରହୁଛନ୍ତି?
ଆମର ସେଠି ଷ୍ଟାଫ୍ ଅଛି।
କୋଉଠି?
ରାତି ସିକ୍ୟୁରିଟି ଏଠି ରହୁଛି।
ଷ୍ଟାଫ୍ ମାନେ କୋଉଠି ଦିଆଯାଇଛି?
ଆମର ସେଠି, ଆମର
ଦେଖେଇଦେବି, ଦେଖେଇଦେବି।
ଆଚ୍ଛା।
ଡ୍ୟୁଟି କରୁଛନ୍ତି ଏଠି।
ଫୁଲ୍ ଟାଇମ୍ ଡ୍ୟୁଟି ଆଉ।
କନେକ୍ସନ୍ ଫନେକ୍ସନ୍ ପାଉନି, ବାହାର ସହିତ କଥାବାର୍ତ୍ତା ବି।
ଏଇଠି କ'ଣ ୱାକି ଟକିରେ କନେକ୍ଟ କର ନା କେମିତି କଥାବାର୍ତ୍ତା? ୱାକି ଟକି ନା?
ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ।
ଆମର BSNL।
ଏଠି BSNL network ଅଛି ନା?
ହଁ, BSNL।
ଆଚ୍ଛା।
ମଧ୍ୟପ୍ରଦେଶରେ BSNL ନା ହେଉଛି ଭାଇ ସାହେବ आप नहीं लगते। ସେଠି ତମେ ଯୁଆଡ଼େ ଯିବ, ମାନେ ଭୋଡାଫୋନ୍, ଏୟାରଟେଲ୍ ଏମାନଙ୍କୁ ଛାଡ଼ିଲେ ଆଉ କିଛି ଲାଗିବନି ନା।
ବସିବ? ତାହେଲେ ଏଇଠି ଗୋଟେ ନେଟୱାର୍କ ଅଛି ଯୋଉଟାକି BSNL, Airtel ନାହିଁ, ଜିଓ ନାହିଁ।
ଏଇ କଟେଜଟା ଏବେ ଫାଙ୍କା ହେଇଛି ଭାଇ, ଟିକେ ଦେଖି ହବ?
ଏଠି ଅଛନ୍ତି ଗେଷ୍ଟ।
ଗେଷ୍ଟ ଅଛନ୍ତି, ଗେଷ୍ଟ ଅଛନ୍ତି।
ଏଇଟା ଗୋଟେ ଫାଙ୍କା ହଉଥିଲା।
ନା।
ସଫା ହଉଥିଲା।
ନା, ହେଇଛି, ଦେଖିପାରିବ।
ସେ ଭାଇ ନେଇଯିବେ ଆମକୁ।
କୋଉ କଟେଜ ଫାଙ୍କା ଅଛି ସେ ନେଇ।
ଏଇ।
ଚାଲନ୍ତୁ ଟିକେ, ହାଁ।
ଏଇଟା ତ, ଏଇଟା କୋଉଟା ଗୋଟେ ଫାଙ୍କା।
ହଁ, ବୁଲେ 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 ପୁରା।
ବୁଲେଇବେ, ବୁଲେଇବେ, ସେଇଠି ଫାଙ୍କା ଅଛି, ସେଇଠି ଥା।
13% ହେଇଗଲା ବା, ଚଳିବ। ମୋର ତ ଗୋଟେ ରାଉଣ୍ଡ ହେଇଗଲା। ଧୀରେ ଧୀରେ ପାସରେ ସ୍ୱର୍ଗ।
ସେଠି ଯିବା, ଗାଡ଼ିଟା ନେଇକି।
ଓ, ରିଭର୍ସ ଯିବ। ଲକି ନମ୍ବର ପାଖକୁ ଯାଉଛେ କି ଆମେ? ଲକି ନମ୍ବର ପାଖକୁ ଯାଉଛେ କି?
ଲକି ନମ୍ବର ସେ ଦେଖିକି ଛିଡ଼ା ହେଇଛି ଆଉ।
ଏଇ ଭଲ ଲାଗୁଛି। କ୍ୱାର୍ଟରରେ ରହିଲା ଭଳିଆ ଲାଗୁଛି ଆଉ ନା?
ହଁ।
ଏଇ ୟାର ନାଁ କ'ଣ? Meadow sweet, meadow sweet. ଆଚ୍ଛା, ଇଏ ବି ତାହେଲେ ସେଇ ଟାଇପ୍ର ଦେଇଛି। ଏଇଟା ସବୁଠୁ କମ୍ ନା? ଇଏ ବି ଗୋଟେ ଘର ଭଳିଆ ଅଛି ଆଉ ଭଲ ଅଛି ଏଇଟା ବି। କିନ୍ତୁ ୱେବସାଇଟ୍ରେ ତ ଏଇଟା ନଥାଏ ବୋଧେ। ହଁ, ବାରିପଟ ବି ଅଛି।
ହଁ, ଏ
ଏଇଟା କ'ଣ ଟଏଲେଟ୍?
ବାଥରୁମ୍। ହଁ।
ଭିତରେ ବାଥରୁମ୍, ଏଠି ବାଥରୁମ୍।
ନା, ଏଗୁଡ଼ା ଫ୍ରି।
ପୁରା ଲୋ ହେଇଗଲେ ବ୍ୟାଟେରୀ।
ଉପରେ ଚଢ଼ିଗଲେ ପଡ଼ିବ।
ପୁରା ସରିଗଲା ଆଉ।
ସେଠି ଯାଇଥିଲା।
ଏଇଟା ଯୋଉ ରୋପ୍ କଥା କହୁଥିଲ ତ?
ହଁ।
ଟ୍ରେନିଂ ନେଉଛନ୍ତି ପରା।
କିଏ ନେଉଛନ୍ତି?
କିଏ ଟ୍ରେନିଂ ଦଉଛି ଗୋଟେ ବି।
ହଁ।
ଟ୍ରି ହାଉସଟା ଏଇଠି ଥିଲା।
କୋଉଠି କହିଲେ?
ଏଇଠି ଥିଲା, ଭାଙ୍ଗି ଯାଇଛି।
ଟ୍ରି ହାଉସଟା ସବୁଠୁ କମ୍ ପଇସା ବୋଧେ ନା?
ନା, ଏଇଟା ଚାର୍ଜ ନୁହଁ, ଏଇଟା ଖାଲି ଏମିତି।
ଏମିତି ଥିଲା ଶୋ ପାଇଁ।
ଆମେ ରହିହବନି?
ଆଉ ନାହିଁ ନା, ଭାଙ୍ଗିଗଲା। ସେଇ ବଡ଼ ଗଛର ଥିଲା।
ସେ ବର୍ଷା ଜୁଲାଇ ମାସରେ ଭାଙ୍ଗିଗଲା।
ଟାଇମ୍ ଲାପ୍ସଟା ଆସିଛି ଠିକ୍ ସେ ତ?
7 ମିନିଟ୍ର ଭିଡ଼ିଓ ହେଲାଣି ଟୋଟାଲ୍, କିନ୍ତୁ 36 ସେକେଣ୍ଡ ହେଇଛି।
ହୁଁ, ଭଲ।
ନେକ୍ସଟ କରୁଛି।
ରିଲ୍ସ ଫିଲ୍ସ ପାଇଁ ବଢ଼ିଆ। ଛୁଟ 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 ପଳେଇଥିବା, ଛୁଟ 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 ପହଞ୍ଚି।
ମଝିରେ ବୋଲେ 120 X ହେଇଯିବ।
କ'ଣ 120 FPS?
X ହେଇଯିବ, 120 ଇଣ୍ଟୁ ସେଇଟା କମେଇ ଯାଉଛି।
ଅଛି ଆମର।
କୋଉଠି ଭାଇ, ଏଇଠି ନା? ଆଚ୍ଛା। ହୁଁ, ସେ ମୁଁ ନେଇସାରି ସକାଳୁ ନେଇଛି। କୋଉ କାଁ ଗଲା ମୁଁ ଟୋନ୍। ଏଇଠି ଆହୁରି ବନା ହେଉଛି ଷ୍ଟାଫ୍ କ୍ୱାର୍ଟର।
ହଁ, ଷ୍ଟାଫ୍ କ୍ୱାର୍ଟର।
ଆମେ ଖାଲି ସୁଇମିଂ ପୁଲଟା ମଜା ନେବୁ।
ବାସ୍, ଆମର ସାଇକେଲ ରହିଗଲା।
ସେ ଚଲେଇକି ଆସିବା।
ଏ ଦେଖ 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 ଦେଖ।
କ'ଣ ହେଲା? ମୁଁ ହେଲେ ପଛରୁ କ'ଣ ସାପ ବାହାରିଲା ନା କଣ? ଠିକ ଅଛି।
ହୁଁ। ଭାଇ, ଏଟା ଷ୍ଟାର୍ଟ ଅଛି, ଏବେ ଷ୍ଟାର୍ଟ ଅଛି।
ଏଇପଟେ କ୍ୟାପଚର କରୁନ।
ହଁ, ମୁଁ ଟିକେ ଆଗ ଜଙ୍ଗଲ ଟିକେ ଆଣେ।
ଏଠି ଅଛି ନା ଏଇପଟୁ ନେବୁ?
ନାଇଁ, ଏପଟୁ ନେଲେ ଗେଟ୍ଟା ଟିକେ ଆସେ।
ଓକେ।
ସେଥିପାଇଁ ଗେଟ୍ଟା ମାନେ ଏଣ୍ଟ୍ରି ଭଳିଆ ହଉଛି।
ଏ ଲୋକ ଏ ଭାଇ, ଏ ଝିଲିଝିଲି କରୁଛନ୍ତି।
ଅଛି।
ରୁହ ରୁହ।
ମତେ ଲାଗୁଛି ମୁଁ ସେପଟେ ହେଲେ ବେଶୀ ଭଲ ଆସିବ କି?
ହୁଁ।
ଏଇଟା ଏଣ୍ଟ୍ରି ଏମିତି ଗୋଟେ ହଉଛି ନା, ଆଙ୍ଗେଲ ବନୁଛି।
ଭଲ ଦେଖାଯାଉଛି ତ?
ନାଇଁ ନାଇଁ, କିଛି ନାହିଁ, ତମେ ସେଇପଟେ ଛିଡ଼ା ହୁଅ, ସେପଟେ ଛିଡ଼ା ହୁଅ, ସେପଟେ ଛିଡ଼ା ହେଇକି।
ଏ ରହ ଟିକେ, ମୁଁ ଟିକେ।
ହଉ, ସିଏ ନେଇଯାଉ, ସିଏ ପାଖରୁ ପୁରା କ୍ଲୋଜ୍ କରି ନେବ। ତମେ ଗୋଟେ କାମ କର, ଏ ଘର ପାଖକୁ ଆସ, ପୁରା ବାହାରେ ବାହାରେ ବାହାରି, ମାନେ ଆଉଟରୁ ବାହାରିବ।
ଏଇଟା କ'ଣ ବନ୍ଦ?
ସିଏ ଚାଲିବ ଚାଲିବ, ସେ ସ୍କ୍ରିନ୍ ଅନ୍ ଅଛି।
ମୁଁ ଦେଖିପାରୁନି ନା।
ହଉ, ଦିଅ।
ମୁଁ ଦେଖିବି ନା।
ମୁଁ ମତେ ଟିକେ 2 ମିନିଟ୍ ଛାଡ଼ି ଦିଅ, 2 ମିନିଟ୍ ମତେ ଟିକେ ଛାଡ଼ିଦିଅ, ମୁଁ କରିଦିଅ।
ହଁ, ଏଇଟା ମୁଁ କହୁଥିଲି। ତ ଫାଇନାଲି ପୁରା କମ୍ପ୍ଲିଟ୍ ଟୁର୍ ଅରଣ୍ୟ ନିବାସର ହେଇଗଲା। ସବୁ ପ୍ରପର୍ଟି ବି ଏକ୍ସପ୍ଲୋର୍ କଲେ, କେଉଁଠି କ'ଣ ଆକ୍ଟିଭିଟି କରିହେବ ସେଇଟା ବି ଏକ୍ସପ୍ଲୋର୍ କଲେ, ପ୍ରାଇସିଂ ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଦେଲି। ଆଉ ଯାହାର କିଛି ବି ଡାଉଟ୍ ଅଛି ଅରଣ୍ୟ ନିବାସକୁ ନେଇକି, କମେଣ୍ଟରେ ଲେଖ, ମୁଁ ସବୁର ରିପ୍ଲାଏ ଦେବି, ଚେଷ୍ଟା କରିବି ଯେତେ ଦୂର ହେଇପାରିବ। ଆଉ ଏଠି ଆସିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବ, ସେଡାନ୍ କି ସାଲୁନ୍ କି ହ୍ୟାଚବ୍ୟାକ୍ ଗାଡ଼ି ବି ଆଭଏଡ଼ କରିବ ଆଣିବା ପାଇଁ। ଯଦି ନିଜ ଗାଡ଼ିରୁ ବହୁତ ବହୁତ ପ୍ୟାର ଅଛି ହେଲେ ଆଭଏଡ଼ କରିବ, ନହେଲେ ଡ୍ୟାମେଜ୍ ହେବାର ବେଶୀ ଚାନ୍ସେସ୍ ଅଛି। XUV ୟା ଫିର୍ SUV ଟାଇପ୍ର ଗାଡ଼ି ବହୁତ ପ୍ରିଫରେବଲ୍। ଆଉ ଯଦି ବାଇକ୍ ଫାଇକ୍ ଧରିକି ଆସିବ, ସେ ତାହେଲେ ବହୁତ ପ୍ରିଫରେବଲ୍। ରେନି ସିଜନ୍ରେ ଟିକେ ପ୍ରୋବ୍ଲେମ୍ ବି ରହୁଛି, କାହିଁକିନା କାଲି ଆମେ ବହୁତ ଥର ଯିବା ଆସିବା ଏପଟୁ କରିଲୁ, ତ କାଦୁ ଫାଦୁ ବି ବହୁତ ରହୁଛି, ତ ଗାଡ଼ି ଡ୍ୟାମେଜ୍ ହେବାର ବେଶୀ ଚାନ୍ସେସ୍ ରହୁଛି, କାହିଁକି ପଥର ବହୁତ ଜାଗାରେ ଅଛି ଆଉ ବହୁତ ଜାଗାରେ ମାନେ ରାସ୍ତା ନାହିଁ, ମାନେ ବଡ଼ ବଡ଼ ପଥର ଟାଇପ୍ର ଅଛି, ତ ସେଇଟା ଗୋଟେ ଡ୍ୟାମେଜ୍ କରିପାରେ ଗାଡ଼ିକୁ। ତ ଓଭରଅଲ୍ ଏଇଟା ଥିଲା ଭିଡ଼ିଓ, କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ନେକ୍ସଟ ଭିଡ଼ିଓରେ ସୀତାକୁଣ୍ଡର ଆସିପାରେ, ଦେବକୁଣ୍ଡ ଆସିପାରେ କି ମୟୂରଭଞ୍ଜ କିଛି ବି ଡ୍ୟାମ୍ ଭିଡ଼ିଓ ବି ଆସିପାରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।